ଯଦି ବିଜୟ ଶଙ୍କର ଦାସ ଆସି ଆପଣଙ୍କୁ ଭୁଲ ମାଗନ୍ତି ଆଉ କହନ୍ତି କି ସୋମାଲି, ଯାହା ହେଇଛି ଛାଡିଦିଅ ଆଉ ମୁଁ ତମ ମ୍ୟାରେଜ କରିବି, କେସ୍ ଉଠାଅ, ତାହେଲେ କଣ କହିବେ ମ୍ୟାଡାମ? କଣ ଡିସିସନ ନେବେ?
ପ୍ରଥମ କଥା, ମୁଁ ତାଙ୍କୁ ଶକ୍ତ ଚଟକଣାଟି ଗୋଟେ ଦେବି।
ଶୁଣ, ବିଧାୟକଙ୍କ ସହିତ ଆପଣଙ୍କର କେମିତି ଦେଖା ହେଇଥିଲା, କେମିତି ସମ୍ପର୍କ ହେଲା, ଆଉ ଏବେ ଅସୁବିଧା କେଉଁଠି? ଯେତେବେଳେ ଭଲ ପାଇକି ମ୍ୟାରେଜ ପର୍ଯ୍ୟନ୍ତ କଥା ଯାଉଥିଲା, ଏବେ ପୁଣି ଅସୁବିଧା କେଉଁଠାରେ ରହିଲା?
ଏଥିରେ କୌଣସି ପ୍ରକାର ଭଲ ପାଇବା ନଥିଲା, ପ୍ରଥମ କଥା କହୁଛି। ଦ୍ୱିତୀୟ କଥା ହେଲା, ସେ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ। ଏଥିରେ କୌଣସି ପ୍ରକାର ଭଲ ପାଇବା ନଥିଲା। ଏମିତି କିଛି ତାଙ୍କର ଭୁଲ ଲାଗି ମ୍ୟାରେଜଟା ଫିକ୍ସ ହେଇଥିଲା, ଆଉ ସେ ଭୁଲଟା ସେ ବାର ବାର କରୁଥିଲେ।
ଆଜ୍ଞା, ସେ ଆପଣଙ୍କର ବନ୍ଧୁ ଥିଲେ, କେବେଠାରୁ ବନ୍ଧୁ ଥିଲେ ମ୍ୟାଡାମ?
ଛୋଟବେଳୁ ତ ତାଙ୍କୁ ଜାଣିଥିଲି, ଆଉ ଯେତେବେଳେ କଥାବାର୍ତ୍ତା ମାନେ କ୍ଲୋଜ ଫ୍ରେଣ୍ଡ ହେଲେ, 2018ରେ ହିଁ କ୍ଲୋଜ ଫ୍ରେଣ୍ଡ ହେଇଥିଲେ। ତା ପୂର୍ବରୁ ନର୍ମାଲି ଏମିତି ଜାଣିଥିଲି।
ମ୍ୟାଡାମ, ତାଙ୍କ ଉପରେ ଏବେ ଆଲିଗେସନ ଆପଣ କଣ ଆଣୁଛନ୍ତି?
ମୁଁ ସେଥିରେ ସେ ଯାହା ଯାହା ବି ଭୁଲ କରିଛନ୍ତି, ସବୁର ଆଲିଗେସନ ଅଛି। 376ର ତ କେସ୍ ଲାଗିଛି। ଯୋଉ ଆଲିଗେସନଟା ତ ମୁଁ ପ୍ରଥମେ ଦେଇଥିଲି, ଯୋଉଟା ପାଇଁ ସେ ସବ୍ ରେଜିଷ୍ଟର ଅଫିସରେ ଆସିଥିଲେ, ଆସିକି ସାଇନ୍ କରିଥିଲେ ମ୍ୟାରେଜ ପାଇଁ, ନିଜ ଭୁଲ ଆକ୍ସେପ୍ଟ କରିଥିଲେ, ଯେ ସେଇ କେସ୍ଟି।
ତେବେ ମ୍ୟାଡାମ, ଆଜି ଯେଉଁଭଳି ଭାବେ କୋର୍ଟରେ ଆପଣଙ୍କ ମାମଲା ଶୁଣାଣି ହେଇଥିଲା, କୋର୍ଟ ଅର୍ଡର ଦେଲେ କି ଆପଣ ଏଫଆଇଆର ଟା ରେଜିଷ୍ଟର କରାଯାଉ, ଆଉ ଏବେ ଆପଣଙ୍କୁ 161ରେ ବୟାନ ରେକର୍ଡ କରାଯାଉଛି। ତେବେ ଆପଣ ପୋଲିସ ଆଗରେ କଣ ଅଭିଯୋଗ ଆଣିଲେ ତିର୍ତ୍ତୋଲ ବିଧାୟକଙ୍କ ବିରୁଦ୍ଧରେ?
ମୁଁ ତ ସାର୍ଙ୍କୁ ବି କହିଛି, ମ୍ୟାଡମଙ୍କୁ ବି କହିଲି, ତ ନର୍ମାଲ ଲୋକ ହେଇଥିଲେ ବି ଆରେଷ୍ଟ ଏବେ ସୁଦ୍ଧା ହେଇସାରନ୍ତେଣି। କିନ୍ତୁ ମତେ ତ ପଚରା ଉଚରା, ଅବଶ୍ୟ ତାଙ୍କ କର୍ତ୍ତବ୍ୟ ଏଇଟା, ସେ ପଚରା ଉଚରା କରିଛନ୍ତି, 161ର ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ମେଡିକାଲ ଟେଷ୍ଟ ସରିଛି। ହେଲେ ବି ଏ ଯୋଉ ଡେରି ଡେରି ହଉଛି, ଡେରି ଡେରି ଭିତରେ ସେ ବେଲ୍ ପାଇକିନା ଆରାମସେ ବସି ପଡିବେ। ମାନେ ମତେ ଯାହା ଲାଗୁଛି, 15 ଦିନ 20 ଦିନ ଭିତରେ ବେଲ୍ ହେଇଯିବ। ନନ୍ ବେଲ୍ ଦଫା ପଡିଛି, ଫିର ବି ଯଦି ବେଲ୍ ହେଇଯିବ, ସେ ଆରାମସେ ବସିଯିବେ। ଗୋଟେ ଝିଅର ମାନେ ଆଗକୁ ଭାରି ଇଜ୍ଜତ ଯାଇଛି, ସବୁ କିଛି ହରେଇଲା ପରେ ତାକୁ ମାନେ କଣ ମିଳିଲା? କଣ ନା ତ ମିଳୁନି।
ଆପଣ କଣ ହରେଇଲେ ଭାବୁଛନ୍ତି ମ୍ୟାଡାମ? ଆପଣ ତ ଭଲ ପାଇଥିଲେ ନା, କଣ ହରେଇଲେ ପୁଣି?
କୌଣସି ପ୍ରକାର ଭଲ ପାଇବା ଏଠି ନଥିଲା। ଦୁଇ ଫ୍ୟାମିଲି ଭିତରେ ବସିକି ଡିସ୍କସନ ହୋଇଥିଲା ଯେ ମ୍ୟାରେଜ ପାଇଁ କି। ଏଠି କୌଣସି ପ୍ରକାର ଭଲ ପାଇବା ନଥିଲା। ମୁଁ ପ୍ରଥମରୁ କହିଛି।
ଅସୁବିଧା କୋଉଠି ରହିଲା ମ୍ୟାଡାମ? ବିଜୟ ଶଙ୍କର ଦାସ ଆପଣଙ୍କର ଛୋଟବେଳ ବନ୍ଧୁ ଥିଲେ, ଆପଣଙ୍କ ସହିତ ଭଲ ପାଇବା ବି ହେଲା, ତାପରେ ଆପଣଙ୍କ ଫ୍ୟାମିଲି ସାଙ୍ଗେ ତାଙ୍କ ଫ୍ୟାମିଲି ବାହାଘର ପ୍ରସ୍ତାବ ପକେଇଲେ।
ମୁଁ ବାର ବାର ଗୋଟେ କଥା କହୁଛି, ଭଲ ପାଇବା ସେମିତି କିଛି ନଥିଲା। ସେ ଯେହେତୁ ମୋର କ୍ଲୋଜ ଫ୍ରେଣ୍ଡ ଥିଲେ, କ୍ଲୋଜ ଫ୍ରେଣ୍ଡ କଣ ମନା ନାହାନ୍ତି ନା ମୁଁ ବୁଲିବାକୁ ଯାଉନି, ନା ଆମର ଫିଷ୍ଟ ହଉନି, ନା କିଛି ହଉନି। ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ ସେ ଏମିତି କିଛି ଭୁଲ କରିଥିଲେ, ନିଜ ଭୁଲକୁ ସୁଧାରିବା ପାଇଁ କି ବାହାଘରଟା ମାନେ ଆରେଞ୍ଜ ହେଇଥିଲା, ଫିକ୍ସ ହେଇଥିଲା ଯେ ବାହାଘର ହେଇଯିବ। ତାଙ୍କ ବାପା ବି ଚାହୁଁନଥିଲେ ଯେ ମୋ ପୁଅର ଗୋଟେ 10th exam କେଳେଙ୍କାରୀ ଅଛି, ଆଉ ଗୋଟେ ଏମିତି ଯଦି କେସ୍ ଲାଗି ରହିବ ତାର କ୍ୟାରିୟର ବର୍ବାଦ ହେଇଯିବ। ସିଏ ବି ସେଇଟା ଚାହୁଁନଥିଲେ। ସେଥିଲାଗି ଦୁଇ ଫ୍ୟାମିଲି ଭିତରେ ବସିକି ଡିସ୍କସନ ହେଇଥିଲା ଯେ ମ୍ୟାରେଜ ପାଇଁ।
ଆପଣ ତାଙ୍କ ଉପରେ କଣ ଅଭିଯୋଗ ଆଣୁଛନ୍ତି ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ମ୍ୟାଡାମ?
ଅଭିଯୋଗ ତ ଅଛି, 376ର ଗୋଟେ ଦଫା ଲାଗିଛି। ଏମିତି କିଛି ତ ଦଫା ଲାଗିଛି ଗୋଟେ 376, ଦେନ୍ 3 ଯୋଉ 13 ରେ 506, 34 ଦଫା, ଏଇ ଚାରିଟି ଦଫା ଲାଗିଛି ତାଙ୍କୁ।
ଆଜ୍ଞା, ତେବେ ମ୍ୟାଡାମ, ଆପଣ ଭାବୁଛନ୍ତି ବିଜୟ ଶଙ୍କର ଦାସ ନିଜ ପାୱାର ମିସ୍ ୟୁଟିଲାଇଜ କରୁଛନ୍ତି ବୋଲି?
ପାୱାର କଣ, ଏଠି ନର୍ମାଲ ଲୋକଙ୍କ ପାଇଁ କି ଯୋଉ ରୁଲ ଅଛି, ବିଧାୟକ ଆଉ ମନ୍ତ୍ରୀ ଏମଏଲଏଙ୍କ ପାଇଁ ବି ସେଇ ରୁଲ ଅଛି। ପାୱାର ଏଠି ଦେଖେଇଲେ କଣ ବି ହବ?
ତାହେଲେ ସେ ଆରେଷ୍ଟ କାହିଁ ହଉନାହାନ୍ତି ଯଦି ଆପଣ 376 ରେ ମାମଲା ରୁଜୁ କରିଛନ୍ତି?
ସେଇ ତ କଥା ମୁଁ କହୁଛି, ନର୍ମାଲ ଲୋକ ଯଦି ହେଇଥାନ୍ତା ଏବେ ସୁଦ୍ଧା ଆରେଷ୍ଟ ହେଇସାରିଲା ପରେ, ତାପରେ ଏଇ ଯୋଉ ଷ୍ଟେଟମେଣ୍ଟ ରେକର୍ଡ ପ୍ଲସ ଆମର ଯୋଉ ରହିଲା ମେଡିକାଲ ଟେଷ୍ଟ, ଏଗୁଡାକ ସେକେଣ୍ଡ ଥରରେ କରାଯାଇଥାନ୍ତା। କିନ୍ତୁ ଏଠି ଓଲଟା ସବୁ ଜିନିଷ ହଉଛି। ଏବେ ଯାଏଁ ମୁଁ 2 ତାରିଖ 3 ତାରିଖ ଦିନ ଠାରୁ ମୁଁ ଦେଇକି, ମାନେ କେସ୍ ରେଜିଷ୍ଟର ହେଲାଣି ଯେବେଠୁ, ଆଜିକି ସେ କେତେ ଦିନ ହେଲାଣି?
ଆଜ୍ଞା।
ସେ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହଉନାହାନ୍ତି?
ମ୍ୟାଡାମ,
ଆରାମସେ ତ ତାଙ୍କର ପ୍ରୋଗ୍ରାମ କରୁଛନ୍ତି।
ଆଚ୍ଛା, ତାଙ୍କୁ କିଏ ସହାୟତା କରୁଛନ୍ତି କି ଭାବୁଛନ୍ତି ଏମଏଲଏଙ୍କୁ?
ଯେହେତୁ ରୁଲିଂ ପାର୍ଟିରେ ଅଛନ୍ତି ତ ତାଙ୍କୁ ସେ ପ୍ରକାର ଫାସିଲିଟି ତ ମିଳୁଛି।
ମୁଖ୍ୟମନ୍ତ୍ରୀ ତ ଷ୍ଟ୍ରିକ୍ଟଲି କହିଛନ୍ତି, ସେ ରୁଲିଂ ପାର୍ଟିର ବିଧାୟକ ହୁଅନ୍ତୁ କି ସାଧାରଣ ଲୋକ, କେବେ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷରେ ଟଲରେଟ କରନ୍ତିନି।
କାଇଁ କାଇଁ ଆପଣ ତ ଆଖି ଆଗରେ ଦେଖୁଛନ୍ତି ତ କାଇଁ?
ଆଚ୍ଛା।
ଏସବୁ ଜିନିଷର କଣ ରେଜଲ୍ଟ କଣ ମିଳୁଛି? କହିଦେବା ଠାରୁ ଆଉ କରିବା ଠାରୁ ବହୁତ ଡିଫରେନ୍ସ ଅଛି ଏଥିରେ। ରେଜଲ୍ଟ କାଇଁ? ଗୋଟେ କେସ୍ ରେଜିଷ୍ଟର ହବାକୁ 6 ମାସ ଲାଗିଗଲା, 6 ମାସ 9 ମାସ ଲାଗିଗଲା ସରି। ତାପରେ ହାଇକୋର୍ଟର ଅର୍ଡର ଆସିଲା ପରେ ହଁ କେସ୍ ରେଜିଷ୍ଟର ହେଲା, ତାପରେ ଆରେଷ୍ଟ କାଇଁ ହଉନାହାନ୍ତି ସେ?
ଆଚ୍ଛା ମ୍ୟାଡ଼ାମ, ଆପଣ ଏଜୁକେଟେଡ ଆଉ ଆପଣ ଭଲ ଭାବରେ ଆମ ଆଇନଟାକୁ ଜାଣିଛନ୍ତି। 376ରେ ସିଧାସଳଖ ଆପଣ ରେପ୍ ଯୋଉ ଆକ୍ଷେପ ଲଗେଇଛନ୍ତି ବିଧାୟକଙ୍କ ବିରୁଦ୍ଧରେ। ତେବେ ଆପଣ ଯାହାଙ୍କୁ ଭଲ ପାଉଥିଲେ, ତାଙ୍କୁ ଜାଣିଥିଲେ ଛୋଟବେଳୁ, ତାଙ୍କ ସାଙ୍ଗେ ବାହାଘର ବି ଠିକ ହେଇଥିଲା, ସୋ 376 ଆକ୍ଟ ଲଗେଇବା ସେଇଟା ସତରେ ଠିକ ନା ଭୁଲ, ନା ସତରେ ଏହା ଘଟିଛି ଆପଣଙ୍କ ସହିତ ମ୍ୟାଡ଼ାମ?
ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଗୋଟେ କଥା କି ଆମର ଭିତରେ କୌଣସି ପ୍ରକାର ଭଲ ପାଇବା ନଥିଲା। ଯେହେତୁ ତାଙ୍କ ମିଷ୍ଟେକ୍ ଲାଗି ଆମର ମ୍ୟାରେଜ ଫିକ୍ସ ହେଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରୁଛି, ଆପଣ ଯୋଉ କ୍ୱେଶ୍ଚିନ୍ କଲେ 376, ଏଇ 376 ଯୋଉ ଲାଗିଥିଲା, ପ୍ରଥମେ ମୁଁ ଆଇଆଇସି ସାର୍ଙ୍କୁ ଦେଇଥିଲି, ସେ ରଖିନଥିଲେ, ଯିଏ ଆମର ପୂର୍ବରୁ ଥିଲେ। ତାପରେ ମୁଁ ଏସପି ସାର୍ଙ୍କୁ ଦେଇଥିଲି। ସେ ନିଜେ ବି ବିଧାୟକ ବିଜୟ ଶଙ୍କର ଆମ ଘରକୁ ଆସି ମତେ, ସେ ରେକର୍ଡିଂ ବି ମୋ ପାଖରେ ଆଜି ଯାଏଁ ଅଛି, କହିଛନ୍ତି ଯେ ପ୍ରଥମେ ସେ କେସ୍ଟି ଉଠା, ତାପରେ ମୁଁ ମ୍ୟାରେଜ କରିବି। ଏମିତି ବହୁତ ଆର୍ଗୁମେଣ୍ଟ ପରେ ସେ ତାପରେ ସବ୍ ରେଜିଷ୍ଟର ଅଫିସ ଆସିଥିଲେ ନିଜ ଭୁଲକୁ ଆକ୍ସେପ୍ଟ କରିକି।
ଆପଣ ଏମିତି କେସ୍ କାହିଁକି ଦେଲେ ମ୍ୟାଡ଼ାମ? ଆପଣଙ୍କ ସାଙ୍ଗରେ ସତରେ ଏମିତି ଘଟିଛି?
ବାର ବାର ସତରେ ଯଦି ନ ଘଟିଛି, ତାହେଲେ ସେ କାହିଁକି ଆସିକି ସେଦିନ ସାଇନ୍ କରିଥିଲେ? ମୋର ପ୍ରଥମ କ୍ୱେଶ୍ଚିନ୍ ଏଇଟା। ଯଦି ଜଣେ, ମୁଁ ଯଦି ଭୁଲ କରିନି, ଆପଣ ମୋ ନାଁରେ ଭୁଲ ଆଲିଗେସନ ଆଣିବେ, ମୁଁ ଚାଲିଯିବି କି ନାଇଁ ଭୁଲକୁ ଆକ୍ସେପ୍ଟ କରିକି? ସେଟା ତ ଯିବିନି ନା।
ମ୍ୟାଡ଼ାମ, ଏମିତି ଘଟିଲା ପରେ ଆପଣ ସେଇଭଳି ବ୍ୟକ୍ତିଙ୍କୁ ଯଦି ଆପଣ ଯାହାଙ୍କୁ ସ୍ୱାମୀ ବୋଲି, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ସ୍ୱାମୀ ସ୍ତ୍ରୀ ରିଲେସନ ଗୋଟେ ଅଲଗା ଟାଇପ ରିଲେସନ, ଗୋଟେ ବିଶ୍ୱାସ ନେଇ ଆମେ ବାହାଘର ହୁଏ। ତେବେ ଆପଣଙ୍କ ତ ବାହାଘର ହେଇନଥିଲା, ଯଦି ସିଏ ଆପଣଙ୍କ ସହିତ କିଛି ଫୋର୍ସଫୁଲି କିଛି ବିହେଭ କରିଛନ୍ତି କି 376 ଆକ୍ଟରେ ଯାହା ଆସୁଛି ତାହା ଆପଣଙ୍କ ସାଙ୍ଗରେ ଫୋର୍ସଫୁଲି ହେଇଛି, ତ ସେଇଭଳି ବ୍ୟକ୍ତିଙ୍କୁ ଆପଣ ମ୍ୟାରେଜ କରିବା ପାଇଁ କାହିଁକି ଭାବୁଛନ୍ତି?
ଶୁଣନ୍ତୁ, ପ୍ରଥମ ମୁଁ ମ୍ୟାରେଜ ତ ଏବେ ବର୍ତ୍ତମାନ ତ ଇଏରେ ମୁଁ କହୁଛି କେବେ ବି ମ୍ୟାରେଜ କରିବିନି। ଆଉ ଗୋଟେ ରିକ୍ୱେଷ୍ଟ କରିବି, କୌଣସି ଝିଅ ଏ ପିଲାକୁ ମ୍ୟାରେଜ ନ କରିବା ପାଇଁ, ଏଇଟା ପ୍ରଥମ ରିକ୍ୱେଷ୍ଟ କରିବି।
କାହିଁକି?
ତାପରେ ଦ୍ୱିତୀୟ ନା, ଏଭଳି ପିଲା ସହିତ କୌଣସି ଝିଅ ଖୁସିରେ କେବେ ବି ରହିପାରିବନି। ଏ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦବ। ଇଏ ଗୋଟେ ଏଭଳି ପିଲା, ମାନେ ଯେମିତି ଗୋଟେ ପେସେଣ୍ଟ କହିବାକୁ ଗଲେ ଇଏ ଗୋଟେ ସେଇ ଟାଇପର ପିଲା। ତାପରେ ରହିଲା ସେକେଣ୍ଡ କଥା, ତାଙ୍କ ନାଁରେ ମୁଁ ଗୋଟେ ମାନେ ସ୍ମଲ ଟାଉନରୁ ଆସୁଛି, ମୋର ବି ଗୋଟେ ସମାଜରେ କିଛି ଇଜ୍ଜତ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ହଁ, ମୁଁ ଏ ଜିନିଷ ଭୁଲି ଯାଇକି ଅନ୍ୟ କାହାକୁ ମ୍ୟାରେଜ କରିଥାନ୍ତି, ଯାହାକୁ ବି ମ୍ୟାରେଜ କରିଥାନ୍ତି, ସେ କଣ ଦିନେ ମତେ କ୍ୱେଶ୍ଚିନ୍ କରିନଥାନ୍ତେ ପାଷ୍ଟକୁ ନେଇକି? ତ ମୁଁ କାହିଁକି କାହା ପାଖରେ ମୁଣ୍ଡ ନୁଆଇବି? ତ ସେଥିଲାଗି ଆମର ସେତେବେଳେ ବି କେସ୍
ମ୍ୟାଡାମ, କ୍ଷମା କରିବେ, ଆପଣ ସହିତ ବିଜୟ ମାନେ ବିଧାୟକ ସେ ଫୋର୍ସଫୁଲି ରିଲେସନ ରଖିଥିଲେ ନା ଏମିତି ଆପଣ ଦି ଜଣ ଇଚ୍ଛା ଥିଲା ସେ ରିଲେସନ ରଖିବା ପାଇଁ?
ମୋର କୌଣସି ପ୍ରକାର ଇଚ୍ଛା ନଥିଲା, ମୋର ଅନିଚ୍ଛା ସତ୍ତ୍ୱେ ସେ ରିଲେସନ ରଖିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଜିନିଷ ଆମର 4 ବର୍ଷ 5 ବର୍ଷ ପୂର୍ବରୁ ହେଇଥାନ୍ତା କେସଟି। ତ ତାଙ୍କ ବାପା, ତାଙ୍କର ଘର ଲୋକ ସମସ୍ତେ ଆସିକି ଏଇ ଜିନିଷକୁ
ଏ ଘଟଣା ଘଟିଲା ପରେ ଆପଣ ନିଜ ଘରେ କହିଥିଲେ ଏ ବିଷୟରେ?
ହଁ, ମୁଁ ସବୁ ଏ ବିଷୟରେ ଘରେ କହିଥିଲି। ଘରେ କହିବା ଦ୍ଵାରା ତାଙ୍କ ଫ୍ୟାମିଲି ପ୍ଲସ ଆମ ଫ୍ୟାମିଲି ବସିକି ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଆସିଥିଲେ।
ତାମାନେ ଦୁଇ ଫ୍ୟାମିଲି ଅବଗତ ଥିଲେ ଘଟଣା ପରେ, ଆଉ ତାପରେ ବାହାଘର ପାଇଁ ରାଜି ବି ହୋଇଥିଲେ।
ଆଜ୍ଞା।
ତ ମ୍ୟାଡାମ, ଇଏ ଘଟଣା କୋଉଠି ଘଟିଲା ଆପଣଙ୍କ ସହିତ? ସେ କୁଆଡେ ଆପଣ ବୁଲେଇ ନେଇଥିଲେ ନା କେମିତି କଣ?
ନା, ତାଙ୍କର ବର୍ଥଡେ ଫଙ୍କସନ ଥିଲା, ବର୍ଥଡେ ପାର୍ଟି ଥିଲା, ତ ସେଠି ହିଁ ସବୁ ହେଇଥିଲା, ଜଗତସିଂହପୁର।
ତେବେ ଭାବୁଛନ୍ତି ମ୍ୟାଡାମ, ଯଦି କାଲି ସକାଳେ ଡିଲେ ହେଲା ବରଂ କୋର୍ଟରେ ଆପଣଙ୍କର କେସ୍, କୋର୍ଟ ଅର୍ଡର ଦେଲେ କି ପୋଲିସକୁ ଆପଣ କେସ୍ ଏଣ୍ଟ୍ରି କରିବା ପାଇଁ, ଏବେ କେସ୍ ଏଣ୍ଟ୍ରି ହେଇସାରିଛି ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ, ଆପଣ ଭାବୁଛନ୍ତି ଆପଣ ନ୍ୟାୟ ପାଇବେ ବୋଲି?
ଆଇନ ଉପରେ ତ ସେତିକି ବିଶ୍ୱାସ ଅଛି, ବର୍ତ୍ତମାନ ଯାଏଁ ତ ଅଛି। ତ ମୁଁ କୌଣସି ଜିନିଷ କହିପାରୁନି କଣ ହବ କଣ ନାହିଁ। ଯେହେତୁ ସେ ଗୋଟେ ରୁଲିଂ ପାର୍ଟିରେ ଅଛନ୍ତି, ତାଙ୍କୁ ଯଦି କିଏ ସହଯୋଗ କରିବେ ସେଇଭଳି, ତ ସେ ହୁଏତ ଏଥିରୁ ବାହାରି ଯାଆନ୍ତି, ମାନେ ବାହାରି ଯାଇ ପାରନ୍ତି। କିନ୍ତୁ ଏ ଥରେ ଯଦି ଆଙ୍କୁ ମାନେ ଦଣ୍ଡ ଦିଆଯାଏ, ଏମିତି କୌଣସି ଝିଅ କି କୌଣସି ପୁଅ ଏଭଳି ଭୁଲ କରିବେନି କେବେ।
କଣ ଦଣ୍ଡ ମିଳିବା ଦରକାର ବିଜୟ ଶଙ୍କର ଦାସଙ୍କୁ?
ମୋ ଆଲିଗେସନ ଅନୁସାରେ ଯାହା ଯାହା ବି ଦଫା ପଡିଛି, ତାଙ୍କର ସେ ଦଫା ଅନୁସାରେ ଯାହା ବି ଦଣ୍ଡ ଅଛି ତାଙ୍କୁ ଦବାଟା ମୁଁ ଚାହୁଁଛି ତାଙ୍କୁ ଦବା ପାଇଁ। ଆଉ ମୁଁ ଏତେ ଆଗକୁ ଆସିଗଲିଣି ମାନେ କେବେ ବି ଆଉ ପଛଘୁଞ୍ଚା ଦେବିନି।
ମ୍ୟାଡାମ, ଗୋଟେ ମଣିଷ ହିସାବରେ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ପଚାରୁଛି, ଯଦି ମୋ କୋଶ୍ଚିନ୍ ଆପଣଙ୍କୁ ଦୁଃଖ ଲାଗୁଥିବ ତାହେଲେ କ୍ଷମା କରିଦେବେ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଆପଣ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ମାନେ 376ରେ ଯୋଉ ମାନେ ଧାରା ଅଛି ସେଇ ଅନୁସାରେ ଆପଣଙ୍କ ସହିତ ରିଲେସନ ରଖୁଛନ୍ତି, ସେ ବ୍ୟକ୍ତିଙ୍କୁ ବାହା ହବା କଣ ଉଚିତ ଥିଲା ମ୍ୟାଡାମ? ଆପଣ ପରିବାର ଲୋକଙ୍କୁ କହିବା ପରେ ଯେତେବେଳେ ଦୁଇ ପରିବାର ବସିଲେ ବାହାଘର ପାଇଁ, ଆପଣ ଜଣେ ସଭ୍ୟ ସମାଜର ଜଣେ, ଆଜିର ଟାଇମରେ ଆପଣ ଜଣେ ଲେଡି, ଭଲ ଭାବେ ଆଇନ କାନୁନ ଜାଣିଛନ୍ତି, ଯୋଉ ମଣିଷ ଆପଣଙ୍କ ସହିତ ଫୋର୍ସଫୁଲି ରିଲେସନ ରଖୁଛି ସେଇ ମଣିଷକୁ ଜୀବନ ସାଥୀ କରିବା ଏଇଟା ଆପଣଙ୍କର ଠିକ ଥିଲା ମ୍ୟାଡାମ?
ଶୁଣନ୍ତୁ, ସେତେବେଳେ ତ ମୋର ଏଜ୍ କମ୍ ଥିଲା, ପ୍ରଥମ କଥା। ମୁଁ ଗୋଟେ ସ୍ମଲ୍ ଟାଉନରୁ ଆସୁଥିଲି, ତ ମୋ ପାଇଁ ମୋ ଇଜ୍ଜତଟା ବହୁତ ପ୍ୟାରା ଥିଲା। ମୁଁ ଚାହୁଁନଥିଲି ଯେ ମତେ କେହି ଆଙ୍ଗୁଠି ଉଠାନ୍ତୁ। ମୋ ଇଜ୍ଜତଟା ମୋ ପାଇଁ ଇଏ ଥିଲା। ତାପରେ ଯେହେତୁ ଗୁରୁଜନ ଲୋକ ବସିଲା ପରେ, ବହୁତ ଆର୍ଗୁମେଣ୍ଟ ପରେ ଯେହେତୁ ମ୍ୟାରେଜଟି ଫିକ୍ସ ହେଇଛି, ମୁଁ ସେଟାକୁ ଆକ୍ସେପ୍ଟ କଲି। କାହିଁକି ନା ସେଥିରେ ମୋର କୌଣସି ପ୍ରକାର ଭୁଲ ନଥିଲା। ମୁଁ ପ୍ରଥମରୁ ଶେଷ ଯାଏଁ ପ୍ରତ୍ୟେକଟି କଥା ଘରେ ଜଣେଇ ଦେଇଥିଲି।
ସେ ପାର୍ଟିରେ କଣ ହେଇଥିଲା ମ୍ୟାଡାମ? କୋଉଠି ପାର୍ଟି ହଉଥିଲା?
ଏଟା ଜଗତସିଂହପୁରରେ ତାଙ୍କର ବର୍ଥଡେ ପାର୍ଟି ଥିଲା।
ଆପଣ ଯାଇଥିଲେ ଫ୍ୟାମିଲି ସହିତ ନା ଏକୁଟିଆ?
ନାଇଁ, ଯେହେତୁ ସେ ମୋର କ୍ଲୋଜ ଫ୍ରେଣ୍ଡ ଥିଲେ, ମୁଁ କହିଲି ଆମର ଆପଣଙ୍କର ବି ତ କିଏ କ୍ଲୋଜ ଫ୍ରେଣ୍ଡ ଥିବେ ତିନି ଚାରି ଜଣ ଗ୍ରୁପ, ତ ଆମର ବି ସେଇଭଳି ସେ ଫ୍ରେଣ୍ଡ ଥିଲେ ମୋର।
ଆମେ ବି
ଆଜ୍ଞା।
ଆଚ୍ଛା, ତ ମ୍ୟାଡାମ, ଏବେ କେସ୍ ହେଇସାରିଛି, କିନ୍ତୁ ଡିଲେ ପ୍ରୋସେସ ଭିତରେ ଆପଣ ଭାବୁଛନ୍ତି ଆଇନର ଯୋଉ ଗଳା ବାଟ ଅଛି ତାର ଫାଇଦା ବିଜୟ ଶଙ୍କର ଦାସ ଉଠେଇ ବି ପାରନ୍ତି?
ଶୁଣନ୍ତୁ, ଫାଇଦା ଆଜି ଯାଏଁ ମୋର କେସ୍ ରେଜିଷ୍ଟର ହଉନଥିଲା। ମୁଁ ଗୋଟେ କଥା କହୁଛି, ଉପର ବାଲା ବି ଜଣେ ଅଛନ୍ତି ନା ନାଇଁ, ସବୁ ଜିନିଷ ଦେଖୁଛନ୍ତି, ହିସାବ କରୁଛନ୍ତି। ତ ଏତେ ଦିନର ସଂଘର୍ଷ ପରେ ମୋର ଯଦି ଆଜି ରେଜିଷ୍ଟର ହେଇଛି, ତ ଯଦି ବି କିଛି ବି ମାନେ ତାଙ୍କୁ ଘୋଡା ଯାଉଛି, ପୁଣି ଦିନ ଆସିବ, ପୁଣି ସେ ସବୁ ଜିନିଷ ଆଗକୁ ଆସିବ, ପ୍ରତ୍ୟେକ ଜିନିଷ ଆଗକୁ ଆସିବ।
ଆପଣ ଲଢିବେ
ଏପର୍ଯ୍ୟନ୍ତ ସବୁ ମୁଁ ନିଶ୍ଚିତ, ମୁଁ ଏତେ ଆଗକୁ ଆସିଲିଣି ଆଉ ଏତେ ବ୍ଲେମ ହେଇସାରିଲା ପରେ ଏଭଳି ପିଲାକୁ ତ ମୁଁ କେବେ ବି ଛାଡିବିନି। ପ୍ରଥମ କଥା।
ଯଦି ୟା ପରେ ବିଜୟ ଶଙ୍କର ଦାସ ଆସି ଆପଣଙ୍କୁ ଭୁଲ ମାଗନ୍ତି ଆଉ କହନ୍ତି କି ସୋମାଲି, ଯାହା ହେଇଛି ଛାଡିଦିଅ ଆଉ ମୁଁ ତମ ମ୍ୟାରେଜ କରିବି, କେସ୍ ଉଠାଅ, ତାହେଲେ କଣ କହିବେ ମ୍ୟାଡାମ?
ଆଉ
କଣ ଡିସିସନ ନେବେ?
ପ୍ରଥମ କଥା, ମୁଁ ତାଙ୍କୁ ଶକ୍ତ ଚଟକଣାଟି ଗୋଟେ ଦେବି। ଏଇଟା। ଦ୍ୱିତୀୟ କଥା ହେଲା, ତାଙ୍କର କେସ୍ କୌଣସି ପ୍ରକାର ଇଏରେ ଉଠିବନି। ତାପରେ ତୃତୀୟ କଥା ହେଲା, ତାଙ୍କର ମ୍ୟାରେଜ କରିବାର ମାନେ ପ୍ରଶ୍ନ ହିଁ ଉଠୁନି ମୋର। କି ଆଉ ଗୋଟେ ଚତୁର୍ଥ କଥା କହୁଛି, ପ୍ରତ୍ୟେକଟି ଝିଅ ମାନଙ୍କୁ କହୁଛି, ଯିଏ ବି ତାଙ୍କ ସାଙ୍ଗରେ ଏବେ ଅଛନ୍ତି, ମ୍ୟାରେଜ ଲେଡି ହଉ, ଅନମ୍ୟାରିଡ ଲେଡି ହଉ, ଯିଏ ବି ଅଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତାଙ୍କ ଠାରୁ ସମସ୍ତେ ଦୂରେଇକି ରୁହନ୍ତୁ।